ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଫେବୃଆରୀ ମାସରେ କ'ଣ କ'ଣ ସବୁ ଆସିଥିଲା କରେଣ୍ଟ ଆଫେୟାର। ଆଉ ଏଟା କରେଣ୍ଟ ଆଫେୟାରର ପାର୍ଟ 8। ଏହା ପୂର୍ବରୁ ଅଲରେଡ଼ି 7 ପର୍ଯ୍ୟନ୍ତ ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବରେ ବହୁତ ବଡ଼ ପ୍ରୋବ୍ଲେମଟେ ଦେଖାଦେଉଛି, ମାନେ ନୋଟିଫିକେସନ୍ ଯାଉନି ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେଲାବେଳେ। ତ ମୁଁ କାଲି ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲି, ଯେଉଁଟାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇନି, ଯାହାଫଳରେ ବହୁତ ଭ୍ୟୁଜ୍ କମ୍ ରହିଛି, ମାନେ 100 200 ଖଣ୍ଡେ ଭ୍ୟୁଜ୍ ରହିଛି, ସେତିକି ଜଣ ଲୋକ ଦେଖିଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ୟାକୁ ଦେଖିଦିଅନ୍ତୁ। ଆଉ ଗୋଟିଏ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ମାନେ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଦିନରେ ଥରେ ଦୁଇଥର ଚେକ୍ କରନ୍ତୁ କିଛି ନୂଆ ଭିଡ଼ିଓ ଆସିଛି କି ନାହିଁ। ନହେଲେ ମୁଁ ଏପଟେ ଅପଲୋଡ଼ କରି ଚାଲିଥିବି ଡେଲି ଦିନକୁ 3ଟା 4ଟା ଲେଖା ଭିଡ଼ିଓ, କିନ୍ତୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉନଥିବ, ଆପଣ ଭାବୁଥିବେ କି ନା ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଉନି ବୋଲି। ଚାଲନ୍ତୁ ଦେଖିନେବା ଆଜି କ'ଣ କ'ଣ ସବୁ କରେଣ୍ଟ ଆଫେୟାର ରହିଛି। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ପ୍ରଥମଟି, Hickies Day was recently observed to celebrate 238th anniversary of India's first newspaper, the Bengal Gazette. ତ ରାଇଟ୍ ଆନ୍ସର୍ କ'ଣ ହେଲା ନା ଜାନୁଆରୀ 29। ମାନେ ଜାନୁଆରୀ 29ରେ କ'ଣ ହେଇଛି? 238ତମ ଆନିଭର୍ସରୀ ମାନେ ଡେ ପାଳନ କରାଯାଇଛି, ଯେଉଁଟାକି ହିକିଜ୍ ଡେ ନାମରେ ନାମିତ କରାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ନା which company has launched new app called Bulletin that displays hyper local news? ତ ରାଇଟ୍ ଆନ୍ସର୍ କ'ଣ ନା ଗୁଗୁଲ୍। ଇଏ କ'ଣ କରୁଛି? ଏଇ ଗୁଗୁଲ୍ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଟାକି ତାର ନାମ ହେଉଛି ବୁଲେଟିନ୍। ତ ଇଏ କ'ଣ କରିବ ନା ଲୋକାଲ୍ ନ୍ୟୁଜ୍ କିଛି ସେ ଡିସପ୍ଲେ କରିବ ବା କିଛି ଲୋକାଲ୍ ନ୍ୟୁଜ୍ ସେ ସୋ କରିବ, ଯଦି ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ନା second Nobel Prize series India 2018 was recently held in Panaji. ମାନେ ଇଣ୍ଡିଆର ପାନାଜିରେ କ'ଣ ହେଇଛି ନା second Nobel Prize series start ହେଇଯାଇଛି, ଯେଉଁଟାକି ଆପଣ ମନେ ରଖିପାରିବେ ପାନାଜି ଏହି ପ୍ଲେସ୍ରେ। ତ ତାପରେ ଦେଖନ୍ତୁ, world oldest man Francisco Nunez Olvera, who recently passed away, hailed from Spain. ତ ୱାର୍ଲଡର ଜଣେ ଅଧିକ ବୁଢ଼ା ବା ତାଙ୍କର ବହୁତ ଏଜ୍ ହେଇଥିଲା, ଯିଏକି ତାଙ୍କ ନେମ୍ ରହୁଛି ଫ୍ରାନ୍ସିସ୍କୋ ନନେଜ୍ ଅଲଭେରା। ତ ସେ ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି। ତ ସେ ସ୍ପେନ୍ର ବାସିନ୍ଦା ଥିଲେ। ଠିକ୍ ଅଛି। ତ ଆପଣ ଏଇ ନାଁଟା ମନେ ରଖନ୍ତୁ। ଆଉ ସେ କେଉଁ ଦେଶର ବାସିନ୍ଦା ଥିଲେ? ସ୍ପେନ୍ ଦେଶର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ହେଇଛି who has become the first Indian to receive WHO's Ishan Dogramaci Family Health Foundation Prize? ତ ରାଇଟ୍ ଆନ୍ସର୍ କ'ଣ ନା ବିନୋଦ ପଲ୍। ଇଏ ପ୍ରଥମ ଇଣ୍ଡିଆ, ମାନେ ପ୍ରଥମ ଇଣ୍ଡିଆନ୍ ବା ପ୍ରଥମ ଭାରତୀୟ ଭାବରେ ହୁଜ୍ରୁ, ମାନେ କହିପାରିବେ ହୁଜ୍ ମାନେ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ୟାଙ୍କ ପାଖରୁ କ'ଣ କରିଛି ନା ସେ ଗୋଟେ ପ୍ରାଇଜ୍ ରିସିଭ୍ କରିଛନ୍ତି ପ୍ରଥମ ଇଣ୍ଡିଆନ୍ ଭାବରେ, ଯେଉଁ ପ୍ରାଇଜ୍ର ନାମ ଏଇଟା ଆପଣ ଦେଖିପାରୁଥିବେ। ଏ ପ୍ରାଇଜ୍ର ନାମକୁ ବି ମନେ ରଖନ୍ତୁ, ଇଶାନ ଡୋଗ୍ରାମାସି ଫ୍ୟାମିଲି ହେଲ୍ଥ ଫାଉଣ୍ଡେସନ୍। ଠିକ୍ ଅଛି। ତ ଏହା ଥିଲା ରାଇଟ୍ ଆନ୍ସର୍ ବା ବିନୋଦ ପଲ୍ ଥିଲେ ସେ ବ୍ୟକ୍ତି ଜଣକ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which state government has approved a scheme titled Asmita Yojana to provide sanitary napkins at a subsidized rate Rs 5 to women in rural areas? ତ ରାଇଟ୍ ଆନ୍ସର୍ କ'ଣ? ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି? ଗୋଟେ ସ୍କିମ୍ ଲଞ୍ଚ କରୁଛନ୍ତି, ଯାହାର ନାମ ରହିଛି ଅସ୍ମିତା ଯୋଜନା। ତ ଏହି ସ୍କିମ୍ ବା ଏହି ପ୍ରୋଗ୍ରାମ ସାହାଯ୍ୟରେ କ'ଣ କରିବେ ନା ସେ ପ୍ରୋଭାଇଡ଼ କରିବେ ସାନିଟାରୀ ନାପକିନ୍ସ। ସାନିଟାରୀ ନାପକିନ୍ସ ହେଲା ଯଦି ଝିଅମାନେ ଯେଉଁ ଋତୁସ୍ରାବ ଟାଇମ୍ରେ ଯେଉଁ ପ୍ୟାଡ଼୍ ୟୁଜ୍ କରିଥାନ୍ତି, ତାକୁ ସାନିଟାରୀ ନାପକିନ୍ସ କୁହାଯାଇଥାଏ। ତ ୟାକୁ ସେ ବିକ୍ରି କରିବ 5 ଟଙ୍କା ରୁପିଜ୍ରେ, ଯେତିକି ସବୁ ରୁରାଲରେ ବା ଯେତିକି ସବୁ ଆପଣ କହିପାରିବେ ଗାଁ ଅଞ୍ଚଳରେ ଯେତିକି ସବୁ ରହିଛନ୍ତି ଓମେନ୍, ତାଙ୍କ ପାଇଁ ସେ 5 ଟଙ୍କା ଲେଖାରେ ବିକ୍ରିବ ସେଇ ସାନିଟାରୀ ନାପକିନ୍ସ ଗୁଡ଼ିକ। ତ ତାପରେ ରହିଛି Kalamandalam Geethanand, who recently passed away, was a dash dancer. ତ ଏଇ ବ୍ୟକ୍ତି ଜଣକ କ'ଣ ଥିଲେ ନା ଡ୍ୟାନ୍ସର ଥିଲେ। ତ ଏହା ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ କେତେ ରହିଛି ଦେଖନ୍ତୁ, how much amount has Airports Authority of India, AAI, allocated for the upgradation of airports in the North East region? ତ ରାଇଟ୍ ଆନ୍ସର୍ କ'ଣ ନା 3400 କୋଟି ଟଙ୍କା। ତ ଏତିକି କୋଟି ଟଙ୍କା AAI ବା ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସେ କ'ଣ ଘୋଷଣା କରିଛନ୍ତି? ଯେତିକି ସବୁ ନର୍ଥ ଇଷ୍ଟ ରିଜିନ୍ରେ ରହିଛି ଏୟାରପୋର୍ଟସ୍, ତ ସବୁଗୁଡ଼ିକୁ ଅପଗ୍ରେଡ଼ କରାଯିବ ବା ଆଉ ଥରେ ଯାହା ବି କିଛି ପ୍ରୋବ୍ଲେମ୍ ରହିଛି କିମ୍ବା ଯାହା ବି କିଛି ଅସୁବିଧା ରହିଛି, ତାକୁ ଆଉ ଥରେ ସଲ୍ଭ କରାଯିବ, ଆଉ କିଛି ନୂଆ ନୂଆ ଜିନିଷ ବି ଲଗାଯିବ ସେହି ଏୟାରପୋର୍ଟସରେ ବୋଲି 3400 କୋଟି ଟଙ୍କା ତାକୁ ସେ ଆଲୋକେଟ୍ କରିଛନ୍ତି ବା ଘୋଷଣା କରିଛନ୍ତି ଏତିକି ଟଙ୍କା ସେ ଦେବେ ବୋଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୋବାଇଲ ଆପ୍ 311 ବା 311 was recently launched by the Municipal Corporation of Delhi. ତ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନ୍ ସାହାଯ୍ୟରେ ଗୋଟେ ମୋବାଇଲ ଆପ୍କୁ ଲଞ୍ଚ କରାଯାଇଛି, ଯାହାର ନାମ ରହିଛି 311। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, as per Central Statistic Office, India's gross domestic product, ଯେଉଁଟାକି GDP। ଯଦି ଆପଣମାନେ ଜିଡିପିର ଜାଣିନାହାନ୍ତି ଫୁଲ୍ ଫର୍ମ, ତ ଏଇଟା ମନେ ରଖିଦିଅନ୍ତୁ, ଗ୍ରୋଥ୍ ରେଟ୍ ଫର୍ 2016 ଟୁ 2017 is 7.1। ତ କ'ଣ କରିଛି ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଅଫିସ୍ ଗୋଟେ ସର୍ଭେ କରିଥିଲା ବା ରିପୋର୍ଟ ଗୋଟେ ବାହାର କରିଛି, ତ ଯେଉଁଥିରେ ସେ ଦର୍ଶାଇଛି କି ମାନେ 2016ର ଆଉ 2016 ଟୁ 2017 ପର୍ଯ୍ୟନ୍ତ କେତେ ଥିଲା GDP rate ଇଣ୍ଡିଆର ନା 7.1 ଥିଲା। ତ ତାପରେ ଦେଖନ୍ତୁ, how much amount of loan agreement has World Bank signed for Tamil Nadu rural transformation project? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ନା 100 ମିଲିୟନ୍। ଠିକ୍ ଅଛି, 100 ମିଲିୟନ୍ ଏତିକି ଟଙ୍କା ସେ କ'ଣ କରିଛି, ୱାର୍ଲଡ ବ୍ୟାଙ୍କ ସେ ମାନେ ଏଗ୍ରି ହେଇଛି ବା ରାଜି ହେଇଛି କାହାକୁ ଦେବା ପାଇଁ ନା ତାମିଲନାଡ଼ୁ ରୁରାଲ୍ ଟ୍ରାନ୍ସଫର୍ମେସନ୍ ଯେତିକି ସବୁ ପ୍ରୋଜେକ୍ଟ ହେଉଛି ତାମିଲନାଡ଼ୁର, ତ ସେଗୁଡ଼ିକ ଦେବା ପାଇଁ ସେ 100 ମିଲିୟନ୍ ଟଙ୍କା ରାଜି ହେଇଛି। କିଏ ନା ୱାର୍ଲଡ ବ୍ୟାଙ୍କ। ଠିକ୍ ଅଛି, ତ ଆପଣ ଏଇଟା ମନେ ରଖନ୍ତୁ। ତାପରେ ତାମିଲନାଡ଼ୁର ଯେଉଁ ରୁରାଲ୍ ଟ୍ରାନ୍ସଫର୍ମେସନ୍ ରହିଛି, ପ୍ରୋଜେକ୍ଟ ରହିଛି, ତାକୁ ବି ମନେ ରଖନ୍ତୁ, ତା ସହିତ 100 ମିଲିୟନ୍ ବି ତ ମନେ ରଖିବେ ଆଉ। ତ ତାପରେ କ'ଣ ରହିଛି, which state chief minister recently inaugurated Mohesra overbridge? ତ ରାଇଟ୍ ଆନ୍ସର୍ କ'ଣ ନା ଉତ୍ତରପ୍ରଦେଶ। ତ ଏଇ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଆପଣ ତ ଜାଣିଥିବେ, ତାଙ୍କ ନାଁ ହେଲା ଯୋଗୀ ଆଦିତ୍ୟନାଥ। ସେ ଗୋଟେ ବ୍ରିଜ୍କୁ ମାନେ ଇନାଗୁରେଟ୍ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ସେଇ ବ୍ରିଜ୍ର ନାମ କ'ଣ? ମହେଶ୍ରା। ଠିକ୍ ଅଛି। ତ ତାପରଟି, who has been elected as the vice chairman of US India Strategic and Partnership Forum? ଯେଉଁଟାକି ଏହାର ସର୍ଟ ଫର୍ମ ରହୁଛି ଏଇଟା ଦେଖନ୍ତୁ, ତ ମନେ ରଖିଦିଅନ୍ତୁ USISPF। ଏହାର ମାନେ ଏହାର ରହିଲା ଫୁଲ୍ ଫର୍ମ ଏଇଟା, ଏତିରୁ ଏତିକି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ? ଶାନ୍ତନୁ ନାରାୟଣ। ଇଏ ୟାଙ୍କୁ କ'ଣ କରାଯାଇଛି ନା ଭାଇସ୍ ଚେୟାରମ୍ୟାନ୍ ଭାବରେ ସିଲେକ୍ଟ କରାଯାଇଛି ଏହା ପାଇଁ। ଠିକ୍ ଅଛି। ତ ତାପରେ କ'ଣ ରହିଛି ନା Chintamon Wanaga, who recently passed away, was a dash. ତ ରାଇଟ୍ ଆନ୍ସର୍ କ'ଣ ନା ପଲିଟିସିଆନ୍। ୟାଙ୍କର ମୃତ୍ୟୁ ଘଟିଛି କାହାର? ଚିନ୍ତାମନ ୱାନାଗା। ତ ସିଏ ଜଣେ ପଲିଟିସିଆନ୍ ଥିଲେ। ତ ତାପରେ କ'ଣ ରହିଛି ଦେଖନ୍ତୁ, as per report by World Steel Association, India has overtaken which country to become the world third largest steel producer? Right answer କ'ଣ ନା US। ଠିକ୍ ଅଛି। ତ କ'ଣ ହେଇଛି ନା ମାନେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ ଅନୁସାରେ ଇଏ କ'ଣ ଇଏ ଗୋଟେ ରିପୋର୍ଟ ବାହାର କରିଛି, ଯେଉଁଟାକି ଯେଉଁଥିରେ କି ପ୍ରଥମେ ରହିଛି ମାନେ ୟୁରୋପିଆନ୍ ୟୁନିୟନ୍, ତାପରେ ରହିଛି ଜାପାନ, ତାପରେ ରହିଛି ଇଣ୍ଡିଆ, ତାପରେ ରହିଛି USA। ତ ମାନେ କ'ଣ ପାଇଁ ନା ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର କରିବାରେ ଏଗୁଡ଼ିକ ସବୁ ହେଲା ତାଙ୍କର ଲିଷ୍ଟ ବାହାର କରିଛି ଏହି ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍। ଠିକ୍ ଅଛି। ପ୍ରଥମେ ରହିଛି, ଆଉଥରେ ମୁଁ କହିଦେଉଛି, ପ୍ରଥମେ ରହିଛି ୟୁରୋପିଆନ୍ ୟୁନିୟନ୍, ତାପରେ ଜାପାନ, ତାପରେ ରହିଛି ଇଣ୍ଡିଆ, ତାପରେ ରହିଛି USA। ତ ରିସେଣ୍ଟଲି ମାନେ ଇଣ୍ଡିଆ ୟୁଏସ୍କୁ କ୍ରସ୍ କରିଦେଇଛି ବା ଓଭରଟେକେନ୍ କରିଦେଇଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, Thanglura Darlong has been appointed as the next ambassador of India to Romania. ଠିକ୍ ଅଛି। ତ ଏମାନେ କ'ଣ ୟାଙ୍କୁ କ'ଣ କରାଯାଇଛି, ନେକ୍ସଟ ଆମ୍ବାସଡ଼ର ବା ନେକ୍ସଟ ରାଷ୍ଟ୍ରଦୂତ ଭାବରେ ଆପଏଣ୍ଟ କରାଯାଇଛି କେଉଁଠିକି ନା ରୋମାନିଆକୁ। ତ ତାପରେ ରହିଛି ଦେଖନ୍ତୁ, who has been appointed as the Director General of Sports Authority of India? ଯାହାର ସର୍ଟ ଫର୍ମ ଏଇଟା ରହିଛି ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ନୀଲମ କାପୁର। ତ ୟାଙ୍କୁ କ'ଣ କରାଯାଇଛି ନା ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ଦିଆଯାଇଛି ଏଇ SAIର। ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, Indian Coast Guard recently conducted a day at sea event for the children. ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ନା ୱେଷ୍ଟ ବେଙ୍ଗଲ। ଏଇ ୱେଷ୍ଟ ବେଙ୍ଗଲରେ ଆପଣ କହିପାରିବେ କୋଷ୍ଟ ଗାର୍ଡ଼ ମାନେ ଭାରତୀୟର ସେ ଗୋଟେ ଇଭେଣ୍ଟକୁ ସେ ଅନୁଷ୍ଠିତ କରୁଥିଲେ, ଯାହାର ନେମ୍ ରହୁଛି କ'ଣ ନା ଡେ ଏଟ୍ ସି। ତ ଏହା ଏଇ ଇଭେଣ୍ଟଟି ହେଇଥିଲା କାହା ପାଇଁ ନା କିଛି ଛୁଆମାନଙ୍କ ପାଇଁ ବା କିଛି ଚିଲଡ୍ରେନ୍ ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, which state government has announce to rank and grade state employees on the basis of performance? ତ ରାଇଟ୍ ଆନ୍ସର୍ କ'ଣ ନା ମହାରାଷ୍ଟ୍ର। ଏ ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି, ଗୋଟେ ଆନାଉନ୍ସମେଣ୍ଟ କରୁଛନ୍ତି, ଯେଉଁଥିରେ କି ସେ ମାନେ ତାଙ୍କ ରାଜ୍ୟରେ ଥିବା ଯେତିକି ସବୁ ଏମ୍ପ୍ଲୟିଜ୍ ବା ତାଙ୍କ ରାଜ୍ୟର ଯେତିକି ସବୁ କର୍ମଚାରୀ ରହିଛନ୍ତି, ତ ସେମାନଙ୍କୁ ର୍ୟାଙ୍କ କରାଯିବ ବା ର୍ୟାଙ୍କ ଦିଆଯିବ ବା ତାଙ୍କୁ ଗ୍ରେଡ଼୍ କରାଯିବ, ଯେମିତି ABCD ଏଇଭଳି ଗ୍ରେଡ଼୍ ଦିଆଯିବ। କେଉଁ ବେସିସ୍ରେ ନା ପରଫର୍ମାନ୍ସ ବେସିସ୍ରେ, କେମିତି ସେମାନେ ତାଙ୍କ ପରଫର୍ମାନ୍ସ କେମିତି ରହିଛି ଆଉ ସେମାନେ କେମିତି ପରଫର୍ମ କରୁଛନ୍ତି, ଏଗୁଡ଼ିକ ସବୁ ଦେଖିକି ତାଙ୍କୁ ଗ୍ରେଡ଼୍ ଦିଆଯିବ ଆଉ ତାଙ୍କୁ ର୍ୟାଙ୍କ ବି ଦିଆଯିବ। ତ ଏଇଭଳି ସବୁ ବ୍ୟବସ୍ଥା ରହିଛି ତାଙ୍କ ପାଇଁ, ମାନେ ରିସେଣ୍ଟଲି ଏହା ଆନାଉନ୍ସ କରାଯାଇଛି। ତ ବହୁତ ଭଲ କଥା, ମାନେ ଜାଣିପାରିବେ କେଉଁ କର୍ମଚାରୀ କେମିତି ମାନେ ଭଲ ନା ଖରାପ, ଯଦି ତାଙ୍କୁ ଗ୍ରେଡ଼୍ ଦିଆଗଲା। ଯେମିତି ଆପଣ ଜାଣିଥିବେ କି 10 କ୍ଲାସ୍ରେ ପାସ୍ ହେଲା ପରେ ମାନେ ଗ୍ରେଡ଼୍ ମିଳିଥାଏ, ଯେମିତି ଆପଣ ଜାଣିଥାନ୍ତି ଏଇ ଛୁଆଟି ଏମିତି ପାଠ ପଢ଼ୁଥିଲା ବୋଲି। ତ ମାନେ ଗ୍ରେଡ଼୍ ମିଳିଲା ପରେ ଯାଇକି ଆପଣ ଜାଣନ୍ତି। ତ ସେମିତି ଏମ୍ପ୍ଲୟୀମାନଙ୍କୁ ଗ୍ରେଡ଼୍ ଦେଲା ପରେ ଜାଣିପାରିବେ ଯେ କେମିତି କ'ଣ ସେ ତାର ପରଫର୍ମାନ୍ସ କେମିତି କ'ଣ ରହିଛି। ତ ଏହା ହେଲା କଥା, ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, how much amount of grant has been approved by Bihar cabinet for Bihar Mahadalit Vikas Mission? ତ ରାଇଟ୍ ଆନ୍ସର୍ କ'ଣ ନା 105 କୋଟି ଟଙ୍କା। ଠିକ୍ ଅଛି। ଏଇ 105 କୋଟି ଟଙ୍କାକୁ ଆପ୍ରୁଭ୍ କରାଯାଇଛି ବା ଆଲୋକେଟ୍ କରାଯାଇଛି କିଏ କରିଛି ନା ବିହାର କ୍ୟାବିନେଟ୍। କ'ଣ ପାଇଁ କରିଛି ନା ବିହାର ମହାଦଳିତ ବିକାଶ ମିଶନ ପାଇଁ କରିଛି ଏହି 105 କୋଟି ଟଙ୍କାକୁ ଆଲୋକେଟ୍।
ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, how many medals did India win at the India Open Boxing Tournament? ତ ରାଇଟ୍ ଆନ୍ସର୍ କ'ଣ? 10ଟା। 10ଟା ମେଡ଼ାଲ ଜିତିଛି ଇଣ୍ଡିଆ, ମାନେ କେଉଁଥିରେ ନା ଇଣ୍ଡିଆ ଓପନ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ, ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, who has been appointed as the chairman of Alphabet? ତ ରାଇଟ୍ ଆନ୍ସର୍ କ'ଣ? ଜନ୍ ହେନେସି। ୟାଙ୍କୁ କ'ଣ କରାଯାଇଛି ନା ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ମିଳିଛି, କେଉଁଥିରେ ନା ଆଲଫାବେଟ୍ରେ। ତ ଫ୍ରେଣ୍ଡସ୍, ଏହା ଥିଲା ପାର୍ଟ 8 ଭିଡ଼ିଓଟିଏ, ମାନେ କରେଣ୍ଟ ଆଫେୟାର ଭିଡ଼ିଓଟିଏ। ଯଦି ଆପଣମାନେ ପାର୍ଟ 1ରୁ 7 ପର୍ଯ୍ୟନ୍ତ ଦେଖିନାହାନ୍ତି କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ିକ, ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ସେଥିରେ ଯାଇକି କ୍ଲିକ୍ କରି ଦେଖନ୍ତୁ। ଆଉ ସିଓର ଲାଇକ୍ଟେ ଦିଅନ୍ତୁ ଭାଇ। ଆଉ ଯଦି ଆପଣ ସେୟାର କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ତ thanks for watching.